ଜୟ ଜଗନ୍ନାଥ, ମୁଁ କମଲ, ଆପଣମାନେ ଦେଖୁଛନ୍ତି ଟେକ୍ ନନ୍ ଟେକ୍ ୱିଥ୍ କମଲ। ଚାଲନ୍ତୁ ଆରମ୍ଭ କରିବା। ଡେ ଟୁ ଡେ ଲାଇଫ୍ରେ ଆମେ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛେ। ଆପଣ ଜାଣନ୍ତି କି ଇଣ୍ଟରନେଟ କଣ ଆଉ ଏହା କିପରି କାମ କରେ? ଇଣ୍ଟରନେଟ ହେଉଛି ଗୋଟେ ଗ୍ଲୋବାଲ ଡାଟା କମ୍ୟୁନିକେସନ ନେଟୱର୍କ ସିଷ୍ଟମ, ଯାହାଦ୍ୱାରା ଡାଟା ବା ଇନଫର୍ମେସନ୍ ଟ୍ରାନ୍ସମିଟ୍ କରାଯାଇଥାଏ। ଏହି ଡାଟା ବା ଇନଫର୍ମେସନ୍ ଟ୍ରାନ୍ସମିଟ୍ ହେବା ପାଇଁ ଯେକୌଣସି ଗୋଟେ ମିଡ଼ିୟମ୍ ବା ମାଧ୍ୟମ ଆବଶ୍ୟକ ହୁଏ। ସାଧାରଣତଃ ସେଥିପାଇଁ ଆମେ optical fibre cables, telephone cables, satellites ଇତ୍ୟାଦି ବ୍ୟବହାର କରିଥାଉ। ଯେଉଁ ସବୁ ଡିଭାଇସ୍ ଇଣ୍ଟରନେଟ ସହିତ କନେକ୍ଟ ହୋଇପାରୁଛନ୍ତି, ଯେପରିକି ଆପଣଙ୍କ laptop, mobile phones, desktop systems ଇତ୍ୟାଦି, ତାହାର ଗୋଟେ ଇଣ୍ଟରନେଟ ପ୍ରୋଟୋକଲ୍ ଆଡ୍ରେସ୍ ଥାଏ, ଯାହାକୁ କି IP address ବୋଲି କୁହାଯାଏ। ଇଣ୍ଟରନେଟ ଏହି IP address ଦ୍ୱାରା ଅନ୍ୟ ଡିଭାଇସ୍ ସହିତ କନେକ୍ଟ ହେବା ସହିତ ଏହା ୱାର୍ଲଡ ନେଟୱାର୍କ ସହିତ ମଧ୍ୟ କନେକ୍ଟ ହୋଇଥାଏ। ଆପଣ ଏହି ସବମେରାଇନ୍ କେବୁଲ୍ ମ୍ୟାପ୍ ଦେଖିପାରୁଥିବେ, କିପରି ପ୍ରତ୍ୟେକ ଦେଶ ଇଣ୍ଟରନେଟ ପାଇଁ ଅପ୍ଟିକାଲ ଫାଇବର କେବୁଲ୍ ଦ୍ୱାରା ସମୁଦ୍ର ପଥ ଦେଇ କନେକ୍ଟ ହୋଇ ରହିଛନ୍ତି। ଏହି ଅପ୍ଟିକାଲ ଫାଇବର କେବୁଲ୍ ସମୁଦ୍ର କୂଳରେ ଥିବା ସହର ସହିତ କନେକ୍ଟ ହୋଇ ରହିଛି। ଆମ ଦେଶ ଭାରତରେ ମୁମ୍ବାଇ, ଟୁଟିକୋରିନ୍, ପୁଡୁଚେରୀ, ତ୍ରିବେନ୍ଦ୍ରମ, ଚେନ୍ନାଇ ଏହିସବୁ ସହରରେ ଏହି ଅପ୍ଟିକାଲ ଫାଇବର କେବୁଲ୍ କନେକ୍ଟ ହୋଇ ରହିଛି। କିଛି କମ୍ପାନୀ ଅଛନ୍ତି ଯିଏ ଏହି ଅପ୍ଟିକାଲ ଫାଇବର କେବୁଲ୍ ବିଛାଇଥାନ୍ତି, ସେହି କମ୍ପାନୀକୁ ଆମେ ଟାୟାର 1 କମ୍ପାନୀ ବୋଲି କହିଥାଉ। ଆମ ଦେଶ ଭାରତରେ ଯେପରିକି ଟାଟା କମ୍ୟୁନିକେସନ୍, ରିଲାଏନ୍ସ କମ୍ୟୁନିକେସନ୍ ହେଉଛନ୍ତି tyre 1 company. Tyre 1 company ଠାରୁ ମୋବାଇଲ ସର୍ଭିସ୍ ପ୍ରୋଭାଇଡ଼ର କନେକ୍ସନ୍ ନେଇକି ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଥାନ୍ତି। ଏହିସବୁ କମ୍ପାନୀକୁ ଆମେ ଟାୟାର 2 କମ୍ପାନୀ ବୋଲି କହିଥାଉ, ଯେପରିକି ଆପଣଙ୍କର ଏୟାରଟେଲ୍ ହେଇଗଲା, ଜିଓ ଇତ୍ୟାଦି। କିଛି ଲୋକାଲ ଇଣ୍ଟରନେଟ୍ ସର୍ଭିସ୍ କରୁଥିବା କମ୍ପାନୀ ମଧ୍ୟ ଅଛନ୍ତି। ସେ କ'ଣ କରନ୍ତି, ଟାୟାର 2 କମ୍ପାନୀ ଠାରୁ କନେକ୍ସନ୍ ନେଇକି ଆମକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି। ସେହି କମ୍ପାନୀ ଗୁଡ଼ିକୁ ଆମେ ଟାୟାର 3 କମ୍ପାନୀ ବୋଲି କହିଥାଉ, ଯେପରିକି ସ୍ପେକ୍ଟ୍ରମ୍ ହେଇଗଲା, ଟିକୋନା ହେଇଗଲା ଇତ୍ୟାଦି, କିମ୍ବା କୌଣସି କମ୍ପାନୀ ଯିଏକି ଆପଣଙ୍କ ଲୋକାଲ ଏରିଆରେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଦେଖିବାକୁ ଗଲେ ଇଣ୍ଟରନେଟ୍ର କୌଣସି ଚାର୍ଜ ନଥାଏ। ଯେହେତୁ ଟାୟାର 1 କମ୍ପାନୀ ତାଙ୍କ ନିଜ ଖର୍ଚ୍ଚରେ ଏହି ଅପ୍ଟିକାଲ ଫାଇବର କେବୁଲ୍ ବିଛାଇଛନ୍ତି ଏବଂ ତାହାର ମେଣ୍ଟେନାନ୍ସ କରନ୍ତି, ସେଥିପାଇଁ ସେ ଟାୟାର 2 କମ୍ପାନୀ ଠାରୁ ଚାର୍ଜ ନିଅନ୍ତି। ଯେହେତୁ ଟାୟାର 2 କମ୍ପାନୀ ଏବଂ ଟାୟାର 3 କମ୍ପାନୀ ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେ ଆମଠାରୁ ଚାର୍ଜ ନିଅନ୍ତି।